ତିଆରି ଚେୟାର ହେଉ ଅବା ବେଡ୍ ଲାଇଟ୍, କପ୍ ଓ ପେନ୍ ଷ୍ଟାଣ୍ଡରୁ ଭେରାଇଟି ଫୁଲଦାନୀ, ଭଳି କି ଭଳି ଡିଜାଇନର ଆକର୍ଷଣୀୟ ବାମ୍ବୁ କ୍ରାଫ୍ଟ। ବେତ ତିଆରି ସାମଗ୍ରୀର ପସରା ମେଲିଛି ବାଲିଯାତ୍ରାରେ, ଯାହା ଉପରେ ନଜର ପଡ଼ିବା କ୍ଷଣି ଅଟକି ଯାଉଛି ପାଦ। ଲୋକେ ନିରୀକ୍ଷି ଦେଖୁଛନ୍ତି ବାଉଁଶ ତିଆରି ଘରକରଣା ସାମଗ୍ରୀକୁ। ବେତର ଗ୍ଲାସ୍, ବିଭିନ୍ନ ଷ୍ଟାଣ୍ଡ, ଚାଙ୍ଗୁଡ଼ି ସମେତ କାନ୍ଥରେ ଟଙ୍ଗା ଯାଉଥିବା ସାଜସଜା ସାମଗ୍ରୀ ନେବାକୁ ଭିଡ଼ ଜମୁଛି ବାଲିଯାତ୍ରା ପଡ଼ିଆରେ। ଆସାମ ବ୍ୟବସାୟୀଙ୍କ ପ୍ରସ୍ତୁତ ମନଲୋଭା ଜିନିଷ କିଣି ନେଉଛନ୍ତି ଲୋକେ। ଆମ ରାଜ୍ୟର ବାଉଁଶ କାରିଗର ମଧ୍ୟ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରା ବାଉଁଶ ସାମଗ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଓରମାସ ଭିତରେ ଖୋଲିଥିବା ଏସବୁ ଷ୍ଟଲରେ ନିତି ଜମୁଛି ଅସମ୍ଭାଳ ଭିଡ଼।
बेम्बू का क्लिप्स है, वॉल हैंगिंग है, ट्रे है, फूलदानी है, आराम चेयर है। घर का सामान घर के लिए ट्रे है, चाय कप है, ग्लास है, वॉल हैंगिंग है, ये सब डेकोरेशन का है, सब बांस का है। मेरा 30 रुपया से लेके 2-2,500 तक है।
हमारा ये शीतल पट्टी का बैग होता है, लेडीज पर्स और शीतल पट्टी। ये शीतल पट्टी मतलब गर्मी में बेड का ऊपर बिछाते हैं, ये ठंडा सोने के लिए थोड़ा आराम देता है।
ବାଉଁଶ ସାମଗ୍ରୀ ଷ୍ଟଲରେ ସବୁଠୁ ଅଧିକ ବିକ୍ରି ହେଉଛି ହ୍ୟାଣ୍ଡବ୍ୟାଗ୍। ଗ୍ରାହକଙ୍କ ମନ ଲାଖିଯାଉଛି ଆକର୍ଷଣୀୟ ବ୍ୟାଗ୍ରେ। ବେତରେ ତିଆରି ଏହି ହ୍ୟାଣ୍ଡବ୍ୟାଗ୍ ଦେଖିବାକୁ ଯେତିକି ସୁନ୍ଦର, ଧରିବାକୁ ସେତିକି ହାଲକା ମଧ୍ୟ। ଓରମାସ ମଧ୍ୟରେ ଖୋଲିଛି ରାଜ୍ୟ ସରକାରଙ୍କ ବାମ୍ବୁ ମିଶନ ତରଫରୁ ଷ୍ଟଲ୍, ଯେଉଁଠି ସୁଲଭ ଦରରେ ମିଳୁଛି ମନଲୋଭା ବାଉଁଶ ତିଆରି ସାମଗ୍ରୀ। 40 ଟଙ୍କାରୁ 3000 ଯାଏଁ ରହିଛି ବାଉଁଶରେ ତିଆରି ଏସବୁ ସାମଗ୍ରୀର ମୂଲ୍ୟ।
ସବୁବେଳେ ବି ସେଇଆ। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଟିକେ ଟିକେ ଚାହିଦା ଆସୁଛି, ବଢ଼ୁଛି। ଯାହା ଯିଏ ଭଲ ପାଇବା ବାଉଁଶ ବେତକୁ ଥାଏ, ସେମାନେ ହିଁ କିଣୁଛନ୍ତି। ସମସ୍ତେ ବେତ ବାଉଁଶକୁ କାହିଁ ଆଗ୍ରହ ନାହିଁ।
ଏଇଟା ତ ଭଲ ଲାଗୁଛି, କାରଣ ଏଇଟା ଗୋଟେ ୟୁନିକ୍ ଜିନିଷ ଯେଉଁଟାକି ଓଡ଼ିଶାରେ ଆମର ସେତେ ୟୁଜ୍ କରୁନା, କିନ୍ତୁ ଏତେ ଜିନିଷ ବାଉଁଶରେ ହେଇପାରୁଛି, ପୁରା ଦେଖିକି ଖୁସି ଲାଗୁଛି। ଆଉ ରେଟ୍ ବି ଭଲ ଅଛି ୟାର, ଯିଏକି ସମସ୍ତେ ନେଇପାରିବେ।
କଟକରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।